ଆଚ୍ଛା, ଏବେ ଏକ କମ୍ପାନୀ ନାକ ବାଟେ ଦିଆଯାଇ ପାରୁଥିବା ଏକ ଔଷଧ, ଯାହାକୁ ଫାବିସ୍ପ୍ରେ ବୋଲି ନାମ ଦିଆହେଇଛି, ବାହାର କରିଛି ବୋଲି ଚର୍ଚ୍ଚା ଚାଲିଛି। ଏହାକୁ ମଧ୍ୟ ଆମ ଦେଶରେ ସ୍ୱୀକୃତି ମିଳିଯାଇଛି ବୋଲି ଲୋକେ କୁହାକୁହି ହେଉଛନ୍ତି। ଆଚ୍ଛା, ଏଇଭଳି ଔଷଧର କ'ଣ ଆବଶ୍ୟକତା ଆଉ ତାର ପ୍ରଭାବ କ'ଣ ରହିବ ବୋଲି ଆପଣ କହିବେ?
ଆମେ ଯେତିକି ଡାଟା ଦେଖିଛେ, ଯେତିକି ଏକ୍ଜାମିନେସନ୍ ସେମାନଙ୍କର ହେଇଛି ବା ରିସର୍ଚ୍ଚ କରିଛନ୍ତି, ସାମ୍ପଲ୍ ସାଇଜ୍ କମ୍। ବର୍ତ୍ତମାନ ତାକୁ ଇମର୍ଜେନ୍ସି ଅଥରାଇଜେସନରେ ଯେଉଁ ବ୍ୟବହାର କରିବା ପାଇଁ ଦିଆହେଇଛି, ସେଟା କରାଯାଉ। କିନ୍ତୁ ଆମେ ସଦାବେଳେ ଗାଇଡେଡ୍ ହେବା ଆମର National Task Force of Treatment of Covid ଯାହା କହିଛନ୍ତି, ତାଙ୍କର ନିର୍ଦ୍ଦେଶ ଅନୁସାରେ ହିଁ ଆମେ ଏଇ ଜିନିଷଟିକି ବ୍ୟବହାର କଲେ ଭଲ।
କିଛି କ୍ଷେତ୍ରରେ ଦେଖାହେଇଛି, ବିଶେଷ କରି ଏଇ ଦ୍ୱିତୀୟ ଆଉ ତୃତୀୟ ଲହର ସମୟରେ ଲୋକମାନେ ନିଜ ମନକୁ ବଜାରରୁ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ସ ତଥା ପେନ୍ କିଲର ଏସବୁ କିଣିକିରି ଏ କୋଭିଡ କ୍ଷେତ୍ରରେ ବ୍ୟବହାର କରିଛନ୍ତି, ଅନ୍ୟାନ୍ୟ ରୋଗ କ୍ଷେତ୍ରରେ ମଧ୍ୟ ବ୍ୟବହାର କରୁଛନ୍ତି। ଏହାର କ'ଣ ପ୍ରଭାବ ରହିବ ଲୋକଙ୍କର ସ୍ୱାସ୍ଥ୍ୟ ଉପରେ?
ଏଇଠି ମୁଁ ଗୋଟେ ଜେନେରାଲ କଥା କହିବି, ଖାଲି କୋଭିଡ ନୁହଁ, ଯେକୌଣସି ରୋଗର ଔଷଧ ଖାଇବା ପୂର୍ବରୁ ଦୟାକରି ଯେଉଁମାନେ ସେ ରୋଗ ବିଷୟରେ ଜାଣିଛନ୍ତି, ଡାକ୍ତରମାନଙ୍କ ସାଙ୍ଗରେ କନସଲ୍ଟ କରିକିରି ଔଷଧ ଖାଆନ୍ତୁ। ଔଷଧ ଗୁଡ଼ିକ ଆମେ ଜାଣି ରଖିବା ଦରକାର, ସେମାନେ କେମିକାଲ୍ସ। କେମିକାଲ୍ସର ବିଭିନ୍ନ ପ୍ରକାର ମାରାତ୍ମକ ଗୁଣ, ଖରାପ ଗୁଣ ଅଛି, ଭଲ ଗୁଣ ବି ଅଛି। ଯଦି ଦରକାର ନାହିଁ, ଆମେ ସେ କେମିକାଲକୁ ଖାଇବା ନାହିଁ। ଦରକାର କି ନାହିଁ ଯେଉଁଟା ଜିନିଷ ବୁଝିବା କଥା, ସେଟା ବୁଝାଯାଉ ଯେଉଁମାନେ ଜାଣିଛନ୍ତି ବା ଟ୍ରେନିଂ ନେଇଛନ୍ତି। ମୋର ସମସ୍ତଙ୍କୁ ଅନୁରୋଧ ରହିବ, ନିଜ ଇଚ୍ଛାରେ ନିଜେ ଯାଇ କୌଣସି ଗୋଟିଏ ଔଷଧ ଖାଆନ୍ତୁନି, ଯାହାର ଖରାପ ପ୍ରଭାବ ପଡ଼ିବାର ବହୁତ ସମ୍ଭାବନା ଅଛି।
ଆଚ୍ଛା, ଟେଷ୍ଟିଂ, ଟ୍ରିଟିଂ ଆଉ ଟ୍ରାକିଂ, ଏଇ ଯେଉଁ ତିନିଟା ଜିନିଷ ଆମେ କୋଭିଡ ପାଇଁ ଚାଲୁ ରଖିଛେ ବହୁତ ଦିନ ହେଲା, ଏଇଟାକୁ ଆଉ ଆମକୁ କେତେ ଦିନ ଚାଲୁ ରଖିବାକୁ ପଡ଼ିବ?
ଏଇଟା ନିର୍ଭର କରେ, ଗୋଟେ ସର୍ଭେଲାନ୍ସର ବେସିକ୍ ଜିନିଷ ହେଲା, ନିର୍ଭର କରେ ଆମର ପଜିଟିଭିଟି, ଆମର ହସ୍ପିଟାଲାଇଜେସନ, ଆମର ଯେଉଁ ବି ଆଗରୁ ଥିଲା ଆଇଡିଏସ୍ପିରେ ଆମର ଇଭାଲୁଏସନ୍ ହେଉଥିଲା, ସବୁ ରୋଗମାନଙ୍କର ସଂଖ୍ୟା କେତେ ସପ୍ତାହକୁ ସପ୍ତାହ ବଢ଼ୁଛି। ଏଇ ଯେଉଁ ଜିନିଷ ଗୁଡ଼ାକ ଦେଖି ସାରିଲା ପରେ ହିଁ ଆମେ ତାକୁ କହିପାରିବା ଯେ ଆମେ ସର୍ଭେଲାନ୍ସଟାକୁ ଜାରି ରଖିବା ନା ନାହିଁ। ଗୋଟେ ରୋଗ ପାଇଁ, ପାଣ୍ଡେମିକ୍ ପାଇଁ ସର୍ଭେଲାନ୍ସ ଜାରି ରହେ। WHO ଦ୍ୱିତୀୟ ସର୍ଜରେ କହିଥିଲେ ଯେ ପାଣ୍ଡେମିକଟା ଏଣ୍ଡେମିକ୍ ଆଡ଼କୁ ଯାଉଛି। ଯଦି ପାଣ୍ଡେମିକ୍ ଏଣ୍ଡେମିକ୍ ଯାଇ ବା ଓନ୍ଲି ଫୋକାଲ ଜିନିଷ ହେଇକି ରହିଯିବ, ସେତେବେଳେ ୱାଇଡ୍ ସ୍ପ୍ରେଡ୍ ସର୍ଭେଲାନ୍ସ ଦରକାର ହେବ ନାହିଁ। କିନ୍ତୁ ତା ପାଇଁ ଗାଇଡ଼ଲାଇନ୍ ହେଲା, ଆମେ ଦେଖିବା ଆମର ପଜିଟିଭିଟି ରେଟ୍ କେତେ, ଆମର ହସ୍ପିଟାଲାଇଜେସନ ରେଟ୍ କେତେ, ଆମର ଫାଟାଲିଟି କେତେ, ଆଉ ଆନୁଷଙ୍ଗିକ କାରଣ ଗୁଡ଼ିକ କ'ଣ।
ଆଚ୍ଛା, କୋଭିଡ ଚିକିତ୍ସାରେ ଖୁବ୍ ଶୀଘ୍ର ବା ବାରମ୍ବାର ଔଷଧ ବଦଳାଇବାର ନଜର ରହିଛି। ଅର୍ଥାତ୍ ଗଲାଥର ପ୍ରଥମ ଲହରରେ ଯାହା କାମ କରୁଥିଲା, ଦ୍ୱିତୀୟ ଲହରରେ ତାକୁ ପରିବର୍ତ୍ତିତ କରାଗଲା କିଛି। ଦ୍ୱିତୀୟ ଲହରରେ ଯାହା ବ୍ୟବହାର କରାଯାଉଥିଲା ଔଷଧ, ତାକୁ ତୃତୀୟ ଲହରରେ ମଧ୍ୟ କିଛି ପରିବର୍ତ୍ତନ କରାଗଲା। ତାହେଲେ କ'ଣ ସେ ଯେଉଁ ଔଷଧ ଗୁଡ଼ିକ ପ୍ରଥମ ଲହରରେ, ଦ୍ୱିତୀୟ ଲହରରେ ଆମେ ବ୍ୟବହାର କରୁଥିଲେ, ସେଗୁଡ଼ାକର ଫଳପ୍ରଦତା କମିଗଲା ନା ନାଇଁ, ତାକୁ ଅନ୍ୟ କୌଣସି କାରଣରୁ, ବୈଜ୍ଞାନିକ କାରଣରୁ ବଦଳାଗଲା?
ନାଇଁ, ଆମେ ଏଠି ଗୋଟିଏ କଥା କହିବା, ବହୁତ ରୋଗ ଅଛି ଯେଉଁ ରୋଗର ରିସର୍ଚ୍ଚ କରାଯାଇଛି, କେଉଁ ଔଷଧ ଆ ପାଇଁ ଦରକାର, ଡକୁମେଣ୍ଟେଡ୍ ହେଇକି ରହିଛି। କୋଭିଡ ଗୋଟେ ଏଭଳି ରୋଗ ଆସିଲା ଯାହା ପାଇଁ କିଛି ନଥିଲା। ତେଣୁ କୋଭିଡରେ ଯେତେବେଳେ ମୃତ୍ୟୁ ସଂଖ୍ୟା ବଢ଼ିଲା, ତାକୁ ଯାହା ସ୍ମଲ୍ ରିସର୍ଚ୍ଚ ପେପର ଉପରେ ଯେଉଁ ଗୁଡ଼ାକ ଆସିଲା, ସେଇମାନେ ଯେଉଁ ସଜେଷ୍ଟ କଲେ, ସେଇ ଔଷଧ କୁ ଦେଇ ଆମେ ରୋଗୀଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ଚେଷ୍ଟା କରାଗଲା। ଏଟା ଗାଇଡ଼ଲାଇନ୍ ବି ବାହାରିଲା। ଏଟା କିଏ ମନରୁ ଦେଇନି, WHO ଦେଇଛନ୍ତି, ଆମର ICMR ଦେଇଛନ୍ତି, ଇଣ୍ଟରନ୍ୟାସନାଲ CDC ଦେଇଛି। କିନ୍ତୁ ପରକ୍ଷଣରେ ଦେଖାଗଲା, ଯେତେବେଳେ ପେସେଣ୍ଟ ବଢ଼ି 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 ଚାଲୁଛନ୍ତି, ଏଇ ରୋଗର ଏଫେକ୍ଟିଭିଟି କେତେ ରହୁଛି, ସେଇ ଅନୁସାରେ ସେମାନେ ଡିସାଇଡ୍ କଲେ କେଉଁ ଔଷଧ ଟିକେ ବାହାର କରିନେବା, କେଉଁ ଔଷଧ ଟିକେ ଏଡ୍ କରିବା। ଆଉ କୋଭିଡ ଗୋଟେ ଜିନିଷ ମୁଁ କହିବି, ସମସ୍ତେ ଜାଣିବା ଦରକାର। ବର୍ତ୍ତମାନ କୋଭିଡର ବ୍ୟବହାର ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ବି ପଢ଼ୁଛନ୍ତି। ଆମେ ଦେଖିଲେ ଡେଲ୍ଟା ଆସିଲା ଅଲଗା, ଓମିକ୍ରନ୍ ଆସିଲା ଅଲଗା, ପ୍ରଥମେ ଥିଲା ଅଲଗା। ପ୍ରଥମେ କେଉଁ କ୍ୟାଟେଗୋରୀର ଲୋକ ମରୁଥିଲେ, ଦ୍ୱିତୀୟରେ କେଉଁ କ୍ୟାଟେଗୋରୀର ଲୋକ ମଲେ। ତେଣୁ ଯେହେତୁ ଏଟା ଗୋଟେ ୱାଇଲ୍ଡ ଭେରିଆଣ୍ଟ ହିସାବରେ ବ୍ୟବହାର କଲା, ଏଇ ଯେଉଁ ରୋଗ ଯେହେତୁ ଆଗରୁ ପ୍ରିଫିକ୍ସଡ ଔଷଧ ଦେବା ପାଇଁ ନାହିଁ, ରିସର୍ଚ୍ଚ ମାଧ୍ୟମରେ ଯେତିକି ସପ୍ଲିମେଣ୍ଟ ଆସିଲା ସେଇ ଔଷଧ ଦିଆହେଲା। ତାପରେ ତାକୁ ଫର୍ଦର ଇଭାଲୁଏସନ୍ ପରେ ଆମେ ଧୀରେ ଧୀରେ କେଉଁ କିଛି ଔଷଧକୁ କମେଇ ଦେଲେ, କିଛି ଔଷଧକୁ ଏଡ୍ କଲେ।